ନିଜକୁ ମାଇନ୍ସ ବିଭାଗର ଅଧିକାରୀ ବୋଲି ପରିଚୟ ଦେଇ ବେଆଇନ ବାଲି ଟ୍ରାକ୍ଟର ଗୁଡ଼ିକଠାରୁ ମୋଟା ଅଙ୍କର ଟଙ୍କା ଆଦାୟ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ। ଗୁଣପୁର ସହର ସମେତ ଆଖପାଖ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି ଏକ କାରରେ ଆସି ବାଲି ଟ୍ରାକ୍ଟରଗୁଡ଼ିକୁ ଅଟକାଇ ସେମାନଙ୍କ ପାଖରୁ 10,000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରୁଥିଲେ। ଜଣେ ନିଜକୁ ମାଇନ୍ସ ବିଭାଗର ଅଧିକାରୀ କହୁଥିବା ବେଳେ ଆଉ ଜଣେ ଗାଡ଼ିଗୁଡ଼ିକ ଅଟକାଇ ଜୋରିମାନା ଦେବା ପାଇଁ କହୁଥିଲେ। ତେବେ ଏଭଳି ଘଟଣା ଘଟୁଥିବାର ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚିଥିଲେ। ପଚରାଉଚରା ପରେ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ମାଇନ୍ସର ଅଧିକାରୀ ହୋଇଥିବା ବେଳେ ଅନ୍ୟ ଜଣେ ଅପରିଚିତ ବ୍ୟକ୍ତି ଥିବା ଜଣାପଡ଼ିଥିଲା, ଯିଏକି ଗାଡ଼ିଗୁଡ଼ିକ ଅଟକାଇବା ପାଇଁ କାର୍ଯ୍ୟ କରିବା ଲାଗି ଆସିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ତାଙ୍କ ପରିଚୟ ପଚାରିଥିଲେ ମଧ୍ୟ ସେ କିଛି ନ କହି ନିଜ ମୁହଁକୁ ଗାମୁଛାରେ ଢାଙ୍କି ଦେଇଥିଲେ। ତେବେ ସାଙ୍ଗରେ ଆସିଥିବା ମାଇନ୍ସ ଅଧିକାରୀ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଦେବା ପରିବର୍ତ୍ତେ ନୀରବ ହୋଇ ରହିଥିଲେ। ଏପରି ଘଟଣା ସାମ୍ନାକୁ ଆସିବା ପରେ ତାଙ୍କୁ କିଏ ପଠାଇଥିଲେ ଓ କାହା ସାହସରେ ସେ ଏଭଳି ଗାଡ଼ି ଅଟକାଇ ଜୋରିମାନା ଆଦାୟ କରୁଥିଲେ, ତାହା ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ସେ ପ୍ରକୃତରେ ମାଇନ୍ସର କୌଣସି ଅଧିକାରୀ, ତେବେ ସେ ନିଜ ପରିଚୟ ନ ଦେଇ ଗାମୁଛାରେ ମୁହଁ ଢାଙ୍କିବା କାରଣ କ'ଣ? ନିଜକୁ ମାଇନ୍ସ ଅଧିକାରୀ କହି ଜୋରିମାନା ଆଦାୟ କରିବା ସହ କିଛି ଅସଲି ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ରହିପାରେ ବୋଲି ସନ୍ଦେହ ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।